ଜୟ ଜଗନ୍ନାଥ। ଆଜିର ମହାସଂଘ ଅପଡ଼େଟ୍ ଆଜି 10 ଅକ୍ଟୋବର 2024। ଆଜିର ଅପଡ଼େଟ୍ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ।
କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକର ଜଣେ ଭାଇ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକରେ କିଛି ସମସ୍ୟାର ସମ୍ମୁଖୀନ ହୋଇଥିଲେ ଏବଂ ସେ ଓଡ଼ିଶା ଡ୍ରାଇଭର ମହାସଂଘକୁ ସହଯୋଗ ଲୋଡ଼ିଥିଲେ ଏବଂ ଗନ୍ଦିଆ ବ୍ଲକ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ତାଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ ଯୋଗାଇ ଦିଆଯାଇଥିଲା।
ଭାଇ, କ'ଣ ସାହାଯ୍ୟ ପାଇଲ ଟିକେ କହିଦିଅ।
ଭାଇ, ବହୁତ ଧନ୍ୟବାଦ ଭାଇ, ସାହାଯ୍ୟ ସହଯୋଗ ପାଇବାରୁ। ଜେସିବି ଡାକିକି ଆଣିକି ଗାଡ଼ି ପାଖରେ ରହିକି ଉଠା ଉଠି କଲେ। ଆଉ ଭାଇ, ସହଯୋଗ ଭାଇଚାରା ଥାଉ, ସହଯୋଗ ଏମିତି ଚାଲୁ। ଜୟ
ବୋଲଗଡ଼ ବ୍ଲକ ମାଣିକଗଡ଼ା ଜଳେଇସାହି ସବୁ ଡ୍ରାଇଭରଙ୍କୁ ଧନ୍ୟବାଦ।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ଜଣେ ଭାଇ ଆମର ରାଇକିଆ ଜି ଉଦୟଗିରିର ମଝିରେ ଗାଡ଼ି ନେଇ ଯାଉଥିବା ସମୟରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ ଏବଂ ସେ ଓଡ଼ିଶା ଡ୍ରାଇଭର ମହାସଂଘକୁ ସାହାଯ୍ୟ ସହଯୋଗ ପାଇଁ ଅନୁରୋଧ କରିଥିଲେ।
ଓଡ଼ିଶା ଡ୍ରାଇଭର ମହାସଂଘ ନମସ୍କାର। ଆଉ ଇଏ ବର୍ତ୍ତମାନ ଭାଇ ମୋ ଗାଡ଼ି ଦେଖନ୍ତୁ।
ଏବଂ ରାଇକିଆ ବ୍ଲକର ଭାଇମାନେ ପହଞ୍ଚି ତାଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେଇଥିଲେ।
ଆଉ ଆପଣମାନେ ମୋତେ ଟିକେ ସାହାଯ୍ୟ ସହଯୋଗ କଲେ ମୁଁ ଉପକୃତ ହେବି।
ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ଜଣେ ଭାଇ ବରଗଡ଼ ଜିଲ୍ଲା ଅଭିମୁଖେ ଆସିଥିଲେ ଏବଂ ବରଗଡ଼ ଜିଲ୍ଲାର ବରଗଡ଼ର ଭଟଲି ଛକ ପାଖରେ ତାଙ୍କ ଗାଡ଼ି କିଛି ସମସ୍ୟା ଦେଖାଦେଇଥିଲା ଏବଂ ସେ ଭାଇ ବରଗଡ଼ ଜିଲ୍ଲାର ଭାଇମାନଙ୍କଠୁ ସାହାଯ୍ୟ ସହଯୋଗ ପାଇଁ ଅନୁରୋଧ କରିଥିଲେ।
ପହଞ୍ଚିଲି। ଯେନ୍ଟା ବି ଆମର୍ ଓଡ଼ିଶା ଡ୍ରାଇଭର ମହାସଂଘର ନୀତିଗୀତି ଅଛେ, ନିୟମ ଅଛେ, ସାହାଯ୍ୟ ସହଯୋଗର ହାତ ବଢ଼େଇଥିଲି। ନିଶ୍ଚିତ ରୂପେ ଇହାଦେ ବିଦା ଦେବାର ଉପରେ ଆମେ ଅଛୁ। ଆଉ ଭାଇ, ବରଗଡ଼ ବ୍ଲକ ଆଡ଼ୁ କାଣା ସାହାଯ୍ୟ ସହଯୋଗ ପାଇଲେ କହିବେ ଟିକେ।
ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ଆସିଥିଲି ବରଗଡ଼ ଲଖନପୁର ବ୍ଲକ ରେମଣ୍ଡା ଜିପି।
ବିହାର ରାଜ୍ୟରୁ ଗାଡ଼ି ନେଇ ଓଡ଼ିଶା ଭୁବନେଶ୍ୱର ଆସିଥିବା ଜଣେ ଭାଇ ଅସୁବିଧାର ସମ୍ମୁଖୀନ ହୋଇଥିଲେ ଏବଂ ତାଙ୍କ ସହିତ ବହୁତ ବଡ଼ ସମସ୍ୟା ହୋଇଥିଲା, ଯାହାକୁ କି ସମାଧାନ କରିବା ଉଦ୍ଦେଶ୍ୟରେ ସେ ଓଡ଼ିଶା ଡ୍ରାଇଭର ମହାସଂଘର ସାହାଯ୍ୟ ସହଯୋଗ ଲୋଡ଼ିଥିଲେ ଏବଂ ODM ଭୁବନେଶ୍ୱରର ଭାଇମାନେ ପହଞ୍ଚି ତାଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେଇଥିଲେ ଏବଂ ତାଙ୍କର ଯାହା ବି ଅସୁବିଧା ଥିଲା ତାକୁ ସୁବିଧାରେ ପରିଣତ କରିଥିଲେ।
ଆମେ ଏଠି ସେଠି 15,000 ଟଙ୍କା ସେମାନେ ଡିମାଣ୍ଡ କରୁଥିଲେ, କିନ୍ତୁ ନାଇଁ ନାଇଁ ବୋଲି 6,000 ଟଙ୍କାରେ ବର୍ତ୍ତମାନ ଫାଇନାଲ୍ ହେଲା। ସେ ଭାଇ ବର୍ତ୍ତମାନ ଡ୍ରାଇଭର ଭାଇ ବି ରାଜି ଅଛନ୍ତି। ଆଉ ନିହାତି ଭାବେ हमारा संग से आपने जो सहायता मिला, आपको कैसा लगा?
बढ़िया लगा। नमस्कार, धन्यवाद। उड़ीसा ड्राइवर महासंघ जिंदाबाद। धन्यवाद सभी दोस्तों के नमस्कार। यहाँ उड़ीसा पांचों पांडव नमस्कार।
କିଶୋରନଗର ବ୍ଲକର ଜଣେ ଭଉଣୀଙ୍କ ମସ୍ତିଷ୍କ କିଛି ସମସ୍ୟା ଥିବାରୁ ସେ ଘର ଛାଡ଼ି ଚାଲି ଯାଇଥିଲେ ଏବଂ ସାଲେପୁର ବ୍ଲକର ଜଣେ ମଉସା ତାଙ୍କୁ ରଖିଥିଲେ ଏବଂ ତୁରନ୍ତ ଓଡ଼ିଶା ଡ୍ରାଇଭର ମହାସଂଘକୁ ଖବର ଦେଇଥିଲେ ଯେ ମହାସଂଘ ଦ୍ୱାରା ଶୀଘ୍ର ଖବର ଯାଇପାରିବ ଏବଂ ତାଙ୍କ ପରିବାର ଲୋକ ତାକୁ ଉଦ୍ଧାର କରିପାରିବେ ବୋଲି, ନେଇପାରିବେ ବୋଲି। ତେଣୁକରି ସେ ଓଡ଼ିଶା ଡ୍ରାଇଭର ମହାସଂଘ ଦ୍ୱାରା ଯେତେବେଳେ ଖବର ପ୍ରଚାର ହେଇଥିଲା, ସେତେବେଳେ ତାଙ୍କ ଭଉଣୀଙ୍କର ନିଜ ଭାଇ ପହଞ୍ଚିଥିଲେ ଏବଂ କିଶୋରନଗର ଥାନାରେ
ତେଣୁ ଯାହା ହଉ, ଆମେ ଗ୍ରୁପ୍ ମାଧ୍ୟମରେ ପକେଇଥିଲୁ, କିଶୋରନଗର ଡ୍ରାଇଭର ସାଙ୍ଗେ ଯୋଗାଯୋଗ, କିଶୋରନଗର ଡ୍ରାଇଭର ମହାସଂଘ ଯୋଗାଯୋଗ କରିଥିଲୁ।
ଭଉଣୀ ତାଙ୍କ ବଡ଼ ଭାଇଙ୍କୁ ହସ୍ତାନ୍ତର କରାଯାଇଥିଲା।
ଆଉ ଆମେ ବର୍ତ୍ତମାନ ଆଣି ଦେଖନ୍ତୁ, ଏଇଟା କିଶୋରନଗର ଥାନା। କିଶୋରନଗର ଥାନାରେ ଆମେ ଆସି ପହଞ୍ଚିଛୁ। ତେଣୁ ପହଞ୍ଚିଲା ପରେ କିଶୋରନଗର ଥାନା ଏଇଟା। ତେଣୁ ପହଞ୍ଚିଲା ପରେ ଯାହା ତାଙ୍କ
ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକରୁ ଜଣେ ଭାଇ ଗାଡ଼ି ନେଇ ଆସିଥିଲେ କଟକକୁ ଏବଂ କଟକରେ ତାଙ୍କ ଗାଡ଼ିଟି କିଛି ସମସ୍ୟା ହେଇଥିଲା। ସମସ୍ୟା ପରେ ସେ ମହାସଂଘରେ ଭଏସ୍ ମାଧ୍ୟମରେ ଜଣାଇଥିଲେ ଏବଂ କଟକରୁ ସଦରରୁ ଆମର ଜିତୁ ଭାଇ ଆସି ତାଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ। ତ ଭାଇ ମଧ୍ୟ ତାଙ୍କ କାର୍ଯ୍ୟ ସାରି ଖୁସିରେ ଘରକୁ ଫେରି ଯାଇଥିଲେ।
ତ ଭାଇ ବର୍ତ୍ତମାନ ତାଙ୍କ ଗନ୍ତବ୍ୟସ୍ଥଳକୁ ଯିବେ। ତ କଟକ ସହର ତରଫରୁ କ'ଣ ସାହାଯ୍ୟ ସୁଯୋଗ ପାଇଲେ ଝାଟୁ ଦାସ ଭାଇ ପଦେ ବାର୍ତ୍ତା ରଖିବେ।
ହଁ ଭାଇ, ଯାହା ହଉ, ମୁଁ ପିନ୍ ପକାଇବା ପରେ
ଜିତୁ ମା।
ଜିତୁ ବାବୁ ଆସିକିରି ଯାହା ହଉ ଜଗ ରେଞ୍ଚି ଆଣି ଖୋଲାଖୋଲି କରି ସବୁ ସାହାଯ୍ୟ କଲେ, ଲଗାଲଗି କରିଦେଲି ଷ୍ଟେପିନି। ଏବେ ମୁଁ ମୋର ଗନ୍ତବ୍ୟସ୍ଥଳକୁ ବାହାରୁଛି। ଜୟ ଜଗନ୍ନାଥ।
ଭୁବନେଶ୍ୱରର ଜଣେ ଭାଇ ଅଟୋ ନେଇ ଜଗତସିଂହପୁର ଜିଲ୍ଲା ସଦରକୁ ପହଞ୍ଚିଥିଲେ ଏବଂ ସଦରରେ ତାଙ୍କର ଅଟୋଟି କିଛି ପ୍ରୋବ୍ଲେମ୍ ଦେଖାଇଥିଲା, ଯାହାଦ୍ୱାରା ସେ ସହଯୋଗ ଲୋଡ଼ିଥିଲେ ଏବଂ ଜଗତସିଂହପୁର ଜିଲ୍ଲା ସଦରର ଭାଇମାନେ ଆସି, ମିସ୍ତ୍ରୀଙ୍କୁ ତ ଡାକିବାକୁ ପଡ଼ିଲାନି, ନିହାତି ନିଜେ ନିଜେ ଭାଇମାନେ ଅଟୋଟିକୁ ସଜାଡ଼ି ଦେଇ ଭାଇଙ୍କୁ ବିଦାୟ କରିଥିଲେ।
ମାନେ ଧୀରେ ଧୀରେ ବ୍ୟାଟେରୀଟା ଡାଉନ୍ ହେଇଗଲା। ଆଉ ମୁଁ ପିନ୍ ପକେଇଥିଲି, ଭାଇମାନେ ଆସିଲେ, ମୋତେ ସାହାଯ୍ୟ ସହଯୋଗ କଲେ। ଏଇ ତ ଭାଇ ଭାଇଚାରା, ତେଣୁକରି।
ସମ୍ବଲପୁର ଜିଲ୍ଲା ଡ୍ରାଇଭର ମହାସଂଘ ତରଫରୁ ଡ୍ରାଇଭର କଲ୍ୟାଣ ବୋର୍ଡ଼ ଦ୍ୱାରା ଆସିଥିବା ସହାୟତା ନ ମିଳିବାରୁ ଏବଂ SP ଅଫିସକୁ ଯାଇ SP ଅଫିସରେ ପେଣ୍ଡିଂ ରହିଯାଉଥିବାରୁ ଆଜି ସମ୍ବଲପୁର ଜିଲ୍ଲା କମିଟି SP ଅଫିସରେ ପହଞ୍ଚିଥିଲା ଏବଂ ଯେଉଁ ଡେଥ୍ ଫର୍ମର ଇନକ୍ୱାରି ସାରି ତାକୁ ତୁରନ୍ତ ରିଟର୍ଣ୍ଣ ଦେବା ପାଇଁ ଅନୁରୋଧ କରାଯାଇଥିଲା। ତ ସମ୍ବଲପୁର ଏସ୍ପି ସାର୍ କଥା ଦେଇଛନ୍ତି ଯେ ସମ୍ବଲପୁର ଜିଲ୍ଲାର ଯେକୌଣସି ଥାନାରେ ବି ଇନକ୍ୱାରି କେସ୍ ଥାଉ, ତାକୁ ତୁରନ୍ତ ସମାଧାନ କରି ପୁଣି ଡ୍ରାଇଭର କଲ୍ୟାଣ ବୋର୍ଡ଼ ଫର୍ମ ରିଟର୍ଣ୍ଣ କରାଯିବ।
ସେ ଜାଗା ପଠେଇକିରି ମାନେ ଆମକୁ ନିଶ୍ଚୟ ସାହାଯ୍ୟ ସହଯୋଗ କରବାର୍ ଲାଗି ଆମକୁ ସାର୍ ବି ପ୍ରତିଶ୍ରୁତି ଦେଇଛନ୍ ମାନେ ତ।
ଓଡ଼ିଶା ଡ୍ରାଇଭର ମହାସଂଘ ଜଟଣୀ ବ୍ଲକ ପଦ୍ମନପୁର ଜିପିରେ ଜଣେ ଭାଇ, ଜଣେ ବିଏସ୍ଏଫ୍ ଯବାନଙ୍କର କିଛି ଡକୁମେଣ୍ଟ ହଜିଯାଇଥିଲା, ତାକୁ ପାଇଥିଲେ ଏବଂ ମହାସଂଘ ତାର କାର୍ଯ୍ୟ କରିଥିଲା। ମହାସଂଘ ଜରିଆରେ ସେ ଭାଇଙ୍କୁ ଖୋଜା ଯାଇଥିଲା, କାହାର ପର୍ସ, କାହାର ଡକୁମେଣ୍ଟସ୍। ତ ପରବର୍ତ୍ତୀ ମୁହୂର୍ତ୍ତରେ ତାହା ପାଇଥିଲା, ମହାସଂଘ ସଫଳ ହୋଇଥିଲା ଏବଂ ଯେଉଁ ଭାଇଙ୍କର ଏସବୁ ଜିନିଷ ହଜିଥିଲା ତାଙ୍କୁ ମଧ୍ୟ ହସ୍ତାନ୍ତର କରିଥିଲେ ଆମର ପଦ୍ମନପୁର ଜିପିର ସଭାପତି ଭାଇ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବିଏସ୍ଏଫ୍ ଯବାନ ମହାସଂଘ ବିଷୟରେ।
କରିକି ଆଜି ସେ ଭାଇକି ସବୁ ଡକ୍ୟୁମେଣ୍ଟ ଦେଲି। ଯାଉ ଆପଣ भैया, आप कुछ कहिए उड़ीसा ड्राइवर महासंघ के लिए।
बहुत अच्छा है सर, बहुत बढ़िया है एकदम। घर में कैंप में आके हमको दे के गया। बहुत बहुत धन्यवाद इनका, भाई साहब का।
जय जगन्नाथ, जय जगन्नाथ।
ଜଣେ ଡ୍ରାଇଭର ଭାଇ ବଲାଙ୍ଗୀର ଦେଇ ଗାଡ଼ି ନେଇ ଯାଉଥିବା ସମୟରେ ଆରଟିଓ ଚେକିଂରେ ପଡ଼ିଥିଲେ ଏବଂ ଆରଟିଓ ଚେକିଂରେ ସେ ବର୍ଦ୍ଦି ଏବଂ I card ପିନ୍ଧି ଆରଟିଓଙ୍କ ପାଖକୁ ଯାଇଥିଲେ। ତ ନିହାତି ଭାବରେ ବଲାଙ୍ଗୀର ଆରଟିଓ ମହାଶୟ ଓଡ଼ିଶା ଡ୍ରାଇଭର ମହାସଂଘଙ୍କର କେତେ ପ୍ରଶଂସା କଲେ ଏବଂ କ'ଣ କହିଲେ, ସେ ଭାଇଙ୍କ ପାଟିରୁ ଶୁଣିବା।
ଓଡ଼ିଶା ଡ୍ରାଇଭର ମହାସଂଘ ବିଷୟରେ ଯେଉଁ ପ୍ରକାର କହିଲେ, ବହୁତ ପ୍ରଶଂସା କଲେ ଏବଂ ମୋତେ କହିଲେ, ଯାହା ହଉ, ବହୁତ ଖୁସିର ବିଷୟ, ଆପଣ ପ୍ରତ୍ୟେକ ଜିନିଷ ଅପଡ଼େଟ୍ ଅଛନ୍ତି ଆଉ ଡ୍ରେସ୍ରେ ଗାଡ଼ି ଚଲାଉଛନ୍ତି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଓଡ଼ିଶା ଡ୍ରାଇଭର ମହାସଂଘର ମୋହନ ଭାଇଙ୍କ ଦେହାନ୍ତ ପରେ ଆଜି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ପହଞ୍ଚିଥିଲା ମୋହନ ଭାଇଙ୍କ ବାସଗୃହରେ ଏବଂ ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିବା ସହିତ ତାଙ୍କ ପରିବାରକୁ କାମାକ୍ଷାନଗର ବ୍ଲକ ତରଫରୁ କଲେକ୍ସନ୍ ହୋଇଥିବା କିଛି ସାହାଯ୍ୟ ରାଶି ପ୍ରଦାନ କରାଯାଇଥିଲା ଏବଂ ତାଙ୍କର ପ୍ରତ୍ୟେକ ଅସୁବିଧାରେ ଆମେ ଅଛୁ ବୋଲି କୁହାଯାଇଥିଲା।
କାମାକ୍ଷାନଗର ବ୍ଲକ ତୁମୁସିଙ୍ଗା ପଞ୍ଚାୟତ ଧୋବାବାହାଳି ଗ୍ରାମରେ ଆଜି ମୋହନ ଭାଇଙ୍କ ପରିବାର ପାଖରେ ଆମେ ସମସ୍ତ ଭାଇମାନେ ଆସି ସାହାଯ୍ୟର ହାତ ବଢ଼େଇଛୁ ଏବଂ ଆଜି କଥା ବି ଦେଇକି ଯାଉଛୁ, ଭବିଷ୍ୟତରେ ଯଦି ତାଙ୍କ ପରିବାରର କୌଣସି ବି ଅସୁବିଧା ପଡ଼େ, ଓଡ଼ିଶା ଡ୍ରାଇଭର ମହାସଂଘକୁ ସେମାନେ ଲୋଡ଼ନ୍ତି। ତ ମେଡ଼ିକାଲ କେସ୍ ଠାରୁ ତାଙ୍କ ପରିବାରର ସମସ୍ତ ଯାହା ବି ଅସୁବିଧା ପଡ଼େ, ସମସ୍ତ ଅସୁବିଧାରେ ନିଶ୍ଚିତ ମହାସଂଘ ତରଫରୁ ଆମେ ଆପଣମାନଙ୍କୁ ସାହାଯ୍ୟ କରିବୁ।
ଜୟ ଜଗନ୍ନାଥ।